ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକକୁ ଏନକାଉଣ୍ଟର କଲା ପୋଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ପ୍ରଫୁଲ୍ଲ ନାଁରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ ରହିଛି 25ରୁ ଅଧିକ ମାମଲା। ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କାର୍, ବାପ ଝିଅଙ୍କ ମୃତ୍ୟୁ। ଧନୁପାଲି ଥାନା ଶଙ୍କର ମଠ ନିକଟରେ ଦୁର୍ଘଟଣା। କାର୍ ଧକ୍କା ଦେବାରୁ ରାସ୍ତା ଉପରେ ଛିଟିକି ପଡ଼ିଲେ ବାପା। ଅଟୋରେ ଚାପି ହୋଇ ବାପାଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତନାଘନା। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ହୋଇ ଚନ୍ଦ୍ରିକାଙ୍କର ହୋଇଛି ମୃତ୍ୟୁ। କଟକ ତ୍ରିଶୂଳିଆସ୍ଥିତ କାଠଯୋଡ଼ିରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ମିଳିବା ଘଟଣା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ିବା ପରେ ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ସୂଚନା। ଶରୀରରେ ନାହିଁ କୌଣସି କ୍ଷତଚିହ୍ନ। ହତ୍ୟା ନେଇ କୌଣସି ପ୍ରମାଣ ନଥିବା ସୂଚନା। ଆଜି ବସିବ ନୀତି ଆୟୋଗ ବୈଠକ। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ଅନୁଷ୍ଠିତ ହେବ ବୈଠକ। ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ନୀତି ଆୟୋଗ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ମୋଦି। ସିଏମ୍ଓର ତଦନ୍ତ ରିପୋର୍ଟ ଗାୟବ ଘଟଣା। ଦୁଇଟି ତଦନ୍ତ ରିପୋର୍ଟ ଗାୟବକୁ ନେଇ ଏଫଆଇଆର୍। ଥାନାରେ ଏତଲା ଦେଲା ଗୃହ ବିଭାଗ। ବିଭାଗର ଯୁଗ୍ମ ସଚିବଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। ନାଇଡୁ କମିଶନ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାୟବ ହୋଇଥିବା ଅଭିଯୋଗ। ପୁଣି ତେଜିଲା ଆମେରିକା ଇରାନ ଯୁଦ୍ଧ। ହରମୁଜ ବନ୍ଦ କଲା ଇରାନ। ଗଲ୍ଫରେ ଥିବା ଆମେରିକୀୟ ବେସ୍ଗୁଡ଼ିକୁ ଟାର୍ଗେଟ କଲା ତେହେରାନ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ଥରିଲା ପଶ୍ଚିମ ତେହେରାନ, ଫାର୍ସ ପ୍ରଦେଶ, ବନ୍ଦର ଅବ୍ବାସ। ଜବାବରେ ଇରାନ ଆମେରିକୀୟ ସେନା ବିରୁଦ୍ଧରେ ଦୁଇଟି ପର୍ଯ୍ୟାୟରେ କଲା ଆଟାକ୍। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 13 ବେଳକୁ 2ରୁ 4 ଡିଗ୍ରୀ ଖସିବ ତାପମାତ୍ରା। ଆଗାମୀ 2 ଦିନ ଯାଏଁ ଲାଗି ରହିବ ଗରମ ଗୁଳୁଗୁଳି। 5 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ। ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।